ସମ୍ବଲପୁର ବିଭିନ୍ନ ଗୁଟଖା କମ୍ପାନୀ ଉପରେ ଚଢ଼ାଉ। ଜାଲ କାଗଜପତ୍ର ଜରିଆରେ ଟିକସ ଫାଙ୍କି ଅଭିଯୋଗରେ ଚଢ଼ାଉ କରିଛି ଜିଏସ୍ଟି ଷ୍ଟେଟ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପ୍ରାଥମିକ ତଦନ୍ତରୁ ଗୋଟିଏ ଟଙ୍କାର ଜିଏସ୍ଟି ଅନ୍ୟ ଟିକସ ଠକେଇ ହୋଇଥିବା ସୂଚନା ମିଳିଛି। ତେଣୁ ସମ୍ପୃକ୍ତ ବ୍ୟବସାୟୀମାନଙ୍କୁ 1 କୋଟି ପର୍ଯ୍ୟନ୍ତ ଜରିମାନା ହୋଇପାରେ। ସମ୍ବଲପୁର ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଚାଲିଛି। ଗୁଟଖା ଫ୍ୟାକ୍ଟ୍ରିରୁ ଜାଲ କାଗଜପତ୍ର ଜବତ ହୋଇଥିବା ବେଳେ ତିନୋଟି ମାଲବୋଝେଇ ଟ୍ରକକୁ ଅଟକ ରଖାଯାଇଛି। ମାଲିକମାନେ ଜାଲ କାଗଜପତ୍ର ଦସ୍ତାବିଜ ତିଆରି କରି ଟିକସ ଫାଙ୍କୁଥିଲେ ବୋଲି ଜଣାପଡ଼ିଛି। ଆଜି ଚଢ଼ାଉ କରୁଥିବା ଟିମ୍ରେ ଭୁବନେଶ୍ୱର, ରାଉରକେଲା, ସମ୍ବଲପୁରର ବହୁ ଅଧିକାରୀ ସାମିଲ ଅଛନ୍ତି।